ଅନ୍ତ ହୋଇଛି 500 ବର୍ଷର ଅପେକ୍ଷା। ଅସ୍ଥାୟୀ ଟେଣ୍ଟରୁ ଭବ୍ୟ ମନ୍ଦିରକୁ ଫେରିବା ପରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଛି। ମହାପ୍ରଭୁ ଶ୍ରୀରାମଙ୍କ ଦିବ୍ୟ ରୂପକୁ ଦେଖି ବିଭୋର ହୋଇଛନ୍ତି ଭକ୍ତ। ସାରା ଦେଶର ଆଖି ଟିଭି ପରଦା ଉପରେ ଲାଖି ରହିଥିଲା, କାରଣ ଅଯୋଧ୍ୟାରେ ହେଉଥିଲା ଉତ୍ସବ ଆଉ ଦେଶର କୋଣ ଅନୁକୋଣରେ ଥିବା ରାମ ଭକ୍ତ ପାଉଥିଲେ ଦିବ୍ୟ ଅନୁଭବ।
आगे क्या, इस सवाल पर भी और कहा कि ये एक तरह से
ସତେ ଯେମିତି ଗାଁରୁ ସହର ରାମମୟ ହୋଇଥିଲା। ଦିନ ତମାମ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବର ଅନୁଭୂତି ନେବା ପରେ ଅତି ଶ୍ରଦ୍ଧାରେ ରାମଙ୍କ ପାଇଁ ଦୀପ ଜାଳିଛନ୍ତି ଶ୍ରଦ୍ଧାଳୁ। ହେଲେ ମନରେ ପ୍ରଶ୍ନ ଆସୁଥିବ ଯେ ଟିଭି ପରଦାରେ ଦେଖୁଥିବା ରାମଲଲାଙ୍କ ପ୍ରତ୍ୟକ୍ଷ ଦର୍ଶନ କେମିତି ମିଳିବ?
एक नए भारत का निर्माण हो रहा है।
जी बिल्कुल, उन्होंने साफ तौर पर कहा कि हमारे।
ଅଯୋଧ୍ୟା ରାମ ମନ୍ଦିରରେ ସାଧାରଣ ଦର୍ଶନ ଆରମ୍ଭ। ପ୍ରତିଦିନ ପ୍ରାୟ 1.5 ଲକ୍ଷ ଶ୍ରଦ୍ଧାଳୁଙ୍କ ଦର୍ଶନ ସମ୍ଭାବନା ରହିଛି। ଦର୍ଶନ ପାଇଁ ଜଣେ ଶ୍ରଦ୍ଧାଳୁଙ୍କୁ 15ରୁ 20 ସେକେଣ୍ଡର ସମୟ ଦିଆଯିବ। ଦର୍ଶନ ବ୍ୟବସ୍ଥା ନେଇ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ୱେବସାଇଟ୍ରେ ସୂଚନା ଦିଆଯାଇଛି। ସାଧାରଣ ଦର୍ଶନ ପାଇଁ ସକାଳେ ଏବଂ ସନ୍ଧ୍ୟାରେ ମନ୍ଦିର 9.5 ଘଣ୍ଟା ଖୋଲା ରହିବ। ତେବେ ସକାଳ 7ଟାରୁ ଦିନ 11:30, ଦିନ 2ଟାରୁ ସନ୍ଧ୍ୟା 7ଟା ଯାଏଁ ଦର୍ଶନ ରହିବ। ସକାଳ 6ଟା ଏବଂ ସନ୍ଧ୍ୟା 7ଟାରେ ହେବ ଆଳତି। ସକାଳ ଆଳତିରେ ସାମିଲ ହେବାକୁ ପୂର୍ବରୁ ବୁକିଂ କରିହେବ। ଆଗୁଆ ବୁକିଂ କରି ସନ୍ଧ୍ୟା ଆଳତିରେ ମଧ୍ୟ ଶ୍ରଦ୍ଧାଳୁ ସାମିଲ ହୋଇପାରିବେ। ଶ୍ରୀରାମ ଜନ୍ମଭୂମି କ୍ୟାମ୍ପ ଅଫିସରେ ଆଳତି ପାଇଁ ପାସ୍ ମିଳିବ। ଆଳତି ହେବାର 30 ମିନିଟ୍ ପୂର୍ବରୁ ଏହି ପାସ୍ ଦିଆଯିବ। ତେବେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ୱେବସାଇଟ୍ରେ ମଧ୍ୟ ପାସ୍ ଉପଲବ୍ଧ ହେବ। ଗୋଟିଏ ସମୟରେ ଆଳତି ଦେଖିବା ପାଇଁ ଅତି ବେଶୀରେ 30 ଜଣଙ୍କୁ ପାସ୍ ମିଳିବ। ଆଗାମୀ ସମୟରେ ହୁଏତ ଏ ସଂଖ୍ୟା ବଢ଼ାଯାଇପାରେ। ମନ୍ଦିରରେ ବାକି ଥିବା କାମ ସାରିବାକୁ ସମୟ ଲାଗିବ। 70 ଏକର ଜାଗାରେ ମୁଖ୍ୟ ମନ୍ଦିର ସହିତ ତିଆରି ହେଉଛି ଅନ୍ୟ 6ଟି ମନ୍ଦିର। ଗଣପତି, ଅନ୍ନପୂର୍ଣ୍ଣା, ମାତା ଭଗବତୀ, ଶିବ ମନ୍ଦିର ଏବଂ ହନୁମାନ ମନ୍ଦିର ନିର୍ମାଣ ହେବ।